ଇରାନ। ଇରାନକୁ-ଘେରିଗଲେଣି ଟ୍ରମ୍ପଙ୍କ-ସେନା। ହାଇଆଲର୍ଟରେ-ଏବେ-ଭାରତ। ଦିନକୁ ଦିନ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଆଉ ଏହାରି ଭିତରେ ଆମେରିକା ଇରାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇସାରିଛି। ଆଉ ଯଦି ଆମେରିକା ଆଟାକ୍ କରେ, ତେବେ ଇରାନର ଅବସ୍ଥା ଖରାପ ହୋଇଯିବ। ଆଗାମୀ ଦିନରେ ଇରାନ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୋଇପାରେ, ଯାହାର ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଦୁଇ ଦେଶ ମଧ୍ୟରେ ଏଭଳି ପରିସ୍ଥିତିକୁ ନେଇ ଏବେ ହାଇ ଆଲର୍ଟରେ ରହିଛି ଭାରତ। ମଧ୍ୟପ୍ରାଚ୍ୟରେ ଆମେରିକା ସେନା ଘାଟିକୁ ଟାର୍ଗେଟ କରିବେ ଇରାନ ସେନା। ଖାମେନି କହିଛନ୍ତି, ଆମେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ଘାଟିଗୁଡ଼ିକୁ ଟାର୍ଗେଟ କରିବୁ। ଯଦି ଆମେରିକା ଆମ ଉପରେ ଆଟାକ୍ କରେ, ତେବେ ଆମେ ମଧ୍ୟ ସେମାନଙ୍କ ଉପରେ ଆଟାକ୍ କରିବୁ। ଖାମେନିଙ୍କ ବିରୋଧରେ ବିଦ୍ରୋହ ଡିସେମ୍ବର 28 ତାରିଖରୁ ଇରାନରେ ଦେଖିବାକୁ ମିଳିଛି, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। କିନ୍ତୁ କେତେ ଲୋକଙ୍କର ପ୍ରାଣ ହାନି ହେଲାଣି ତାର ସଠିକ ଆକଳନ ହୋଇପାରିନାହିଁ, କାହିଁକି ନା ସେଠାରେ ଇଣ୍ଟରନେଟ ସେବା ଏବେ ବି ବନ୍ଦ ଅଛି। ଅନ୍ୟପଟେ ଏଭଳି ଉତ୍ତେଜନା ଭିତରେ ଏବେ ହାଇ ଆଲର୍ଟରେ ଭାରତ ଅଛି। ଭାରତୀୟମାନଙ୍କୁ ସତର୍କ କରାଯାଇଛି। ପରିସ୍ଥିତି ଖୁବ୍ ଭୟଙ୍କର ହୋଇସାରିଛି, ତେଣୁ ଇରାନ ଏବଂ ଆମେରିକା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେରିକା ମଧ୍ୟପ୍ରାଚ୍ୟକୁ ଯୁଦ୍ଧ ଜାହାଜ ପଠାଇଛି। ଆମେରିକା ଦକ୍ଷିଣ ଚୀନ ସାଗରରୁ ମଧ୍ୟପ୍ରାଚ୍ୟକୁ ଯୁଦ୍ଧ ଜାହାଜ ପଠାଇଛି। ଆମେରିକା ଆକ୍ରମଣ ଧମକର ଜବାବରେ ଇରାନ ମଧ୍ୟ ବଡ଼ ପଦକ୍ଷେପ ନେଇଛି। ଇରାନ ତାର ଆକାଶ ପଥ ବନ୍ଦ କରିଦେଇଛି। ଖାମେନି ସରକାର ଆକାଶ ମାର୍ଗରେ ପ୍ରବେଶ କରୁଥିବା ବିମାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏୟାର ଡିଫେନ୍ସ କମାଣ୍ଡରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଇରାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ମଧ୍ୟ ଏକ ପରାମର୍ଶ ଜାରି କରିଛି। କିଛି ରୁଟ୍ରେ ଫ୍ଲାଇଟ୍ ଲେଟ୍ ହୋଇପାରେ। ଯାତ୍ରୀମାନଙ୍କୁ ଏହା ବିଷୟରେ ପୂର୍ବରୁ ସତର୍କ କରାଯାଇଛି। କିଛି ବିମାନ ବାତିଲ ମଧ୍ୟ ହୋଇପାରେ। ଇରାନ ଏୟାରସ୍ପେସ୍ ବନ୍ଦ ହେବା ଯୋଗୁଁ ବର୍ତ୍ତମାନ ଚାଲୁଥିବା ବିମାନଗୁଡ଼ିକ ପ୍ରଭାବିତ ହୋଇପାରେ ବୋଲି ଆଶା କରାଯାଉଛି। ଫଳରେ ଏୟାର ଇଣ୍ଡିଆ ତାର ଯାତ୍ରୀମାନଙ୍କୁ ଏ ବିଷୟରେ ସତର୍କ କରିସାରିଛି। ତେଣୁ ବଡ଼ ଅପଡେଟ୍ ହେଉଛି ଯେ ଇରାନ ଏହାର ଏୟାରସ୍ପେସ୍ ବନ୍ଦ କରିଦେଇଛି ଏବଂ ସେଥିପାଇଁ ବିଳମ୍ବ ହେଉଛି ସବୁ ବିମାନ। ବିମାନରେ ଥିବା ଯାତ୍ରୀମାନେ ଏବେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଅନେକ ବିମାନ ଏବେ ବି ବିଳମ୍ବରେ ଅଛି, କିଛି ବାତିଲ ମଧ୍ୟ ହୋଇପାରେ। ସେପଟେ ବିକ୍ଷୋଭକାରୀଙ୍କ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ବୋଲି ଆଶା କରାଯାଉଛି। ଇରାନରେ କେତେ ଲୋକଙ୍କର ମୃତ୍ୟୁ ହୋଇସାରିଛି ତାହା ବର୍ତ୍ତମାନ ସୁଦ୍ଧା କେହି ଜାଣିନାହାନ୍ତି। କିନ୍ତୁ ପ୍ରତିବାଦକାରୀମାନେ ପଛକୁ ହଟିବାକୁ ପ୍ରସ୍ତୁତ ନଥିବା ବେଳେ ଖାମେନି ଶାସନ ମଧ୍ୟ ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇଚାଲିଛି। ହଜାର ହଜାର ଲୋକଙ୍କର ଜୀବନ ଯିବାର କାରଣ ହେଉଛି ଖାମେନି ସରକାରଙ୍କ ଅତ୍ୟାଚାର। ଅନ୍ୟପଟେ ଅଭିଯୋଗ ହେଉଛି ଯେ ସୁରକ୍ଷା ବାହିନୀଙ୍କ ହାତରେ ସାଧାରଣ ଲୋକଙ୍କର ଜୀବନ ଯାଉଛି। ପ୍ରତିବାଦକାରୀଙ୍କୁ ହତ୍ୟା କରିବା ପାଇଁ ପ୍ରତିଶୋଧ ନେବାକୁ ଧମକ ଦେଇଥିବା ଆମେରିକା ମଧ୍ୟ ପ୍ରସ୍ତୁତ ହେଉଛି। ଟ୍ରମ୍ପ କହୁଛନ୍ତି ଯେ ସଠିକ ତଥ୍ୟ ପାଇବା ପରେ ହିଁ ଆମେରିକା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ଆଶା କରାଯାଉଛି ଆଗାମୀ ଦିନରେ ଏକ ଭୟଙ୍କର ଯୁଦ୍ଧ ହେବାର ଆଶଙ୍କା ବଢୁଛି। ରିପୋର୍ଟ, ସମୟ ଲାଇଭ୍।